ଆରେ ପିଇସା, ତମେ କୋଉଠି?
ହ୍ୟାଲୋ ଫ୍ୟାମିଲି, ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ କରଞ୍ଜିଆରେ। ତ କରଞ୍ଜିଆରେ ଆମେ ତେଲ ଖୋଜି ଖୋଜି ତେଲ ଜମା ପାଉନୁ। ତ କ'ଣ କରିବା କିଛି ବୁଝିପାରୁନୁ। ତାପରେ ସେମିତି କିଛି ଯୋଗାଯୋଗ କରିସାରିଲା ପରେ ଆମକୁ କିଛି ମିଳିଲା କି ଅଙ୍କୁରା ସାଇଡ଼୍ ଯେଉଁ ଗୋଟେ ତେଲ ଟାଙ୍କି ଅଛି ଆମର ମଙ୍ଗଳା ମନ୍ଦିର ପାଖରେ, ସେଇଠି କିଛି ତେଲ ମିଳୁଛି, ଅନଲିମିଟେଡ଼ ତେଲ ମିଳୁଛି, ଯେତେ ବି ନେଇପାରିବେ ଆଉ ଗାଡ଼ିରେ ପକାଇ ପାରିବେ। ଆଉ ଗୋଟେ ଆମର ଗୋଲେଇ ପଟେ ମିଳୁଛି। ତ ଗୋଲେଇ ପଟେ କିଛି ଲିମିଟ୍ ଲଗେଇ ଦେଇଛି ନା କ'ଣ, ଆମେ ଯାହା ବୁଝାବୁଝି କରିକି ଜଣାପଡ଼ିଲା, ସେଠି 200 ଟଙ୍କାର ତେଲ ଦେଉଛି ଆଉ ବେଶୀ ଦେଉନି। ଆଉ ଗୋଲେଇ ପଟେ, ସରି, ଅଙ୍କୁରା ପଟେ ଯେଉଁ ଅଛି ଆମର ମଙ୍ଗଳା ମନ୍ଦିର ପାଖରେ, ସେଠି ଅନଲିମିଟେଡ଼ ପୁରା ତେଲ ଦେଉଛି। ତ ଆମେ ଗୋଟେ କାମ କଲୁ, ସେଇ ଅନଲିମିଟେଡ଼ ତେଲ ପାଖକୁ ପଳେଇବା। ଅଙ୍କୁରା ଯିବା ରାସ୍ତାରେ ଯେଉଁ ତେଲ ଟାଙ୍କିଟା ଗୋଟେ ଅଛି ମଙ୍ଗଳା ମନ୍ଦିର ପାଖରେ, ତ ସେଇଠି ବର୍ତ୍ତମାନ ଆମେ ଯାଉଛୁ। ସେଇଠି ଟିକେ ତେଲ ଭର୍ତ୍ତି କରିବା ଆଉ ତେଲ ନେଇକିନା ଯିବାର ଅଛି ଜାର୍ରେ। ତ ସେଇଠି ଆମେ ଯାଉଛୁ ବର୍ତ୍ତମାନ। ତ ଚାଲନ୍ତୁ ଯାଇକି ଦେଖିବା। ସେଠି ତ ଭିଡ଼ ପୁରା ପ୍ରବଳ ଥିବା ଭଳିଆ ଲାଗୁଛି, କାହିଁକିନା ଗୋଟେ ବି ତେଲ ଟାଙ୍କିରେ ତେଲ ନାହିଁ କରଞ୍ଜିଆରେ। ସାରପଡ଼ାରେ ତେଲ ଟାଙ୍କି ପୁରା ବନ୍ଦ କରିଦେଇଛି। ସାରପଡ଼ା ଯେଉଁ ଦୁଇଟା ତେଲ ଟାଙ୍କି ଆମର ଅଛି, ସେଇଟା ପୁରା ବନ୍ଦ କରିଦେଇଛି ପେଟ୍ରୋଲ ପମ୍ପ। ଆଉ କରଞ୍ଜିଆରେ ବି ସବୁ ନାହିଁ, କଙ୍ଗାରେ କେମିତି ଅଛି ରେୟାର, ସେମିତି ତ ଦେଉନାହାନ୍ତି। ସେ ଗୋଲେଇରେ ଗୋଟେ ଦିଆହେଉଛି, ସେଠି 200 ଟଙ୍କା କରିକି ଦେଉଛି। ଆଉ ସେଇ ଆମର ଅଙ୍କୁରା ଯିବା ରାସ୍ତାରେ ଯେଉଁ ଅଛି ମଙ୍ଗଳା ମନ୍ଦିର ପାଖରେ, ସେଇଠି ପୁରା ଅନଲିମିଟେଡ଼ ଦେଉଛି। ତ ବର୍ତ୍ତମାନ ଆମେ ସେଇଠି ଆଗମନ କରୁଛୁ, ଯାଉଛୁ। ତ ଚାଲନ୍ତୁ ଯାଇକି ଦେଖିବା କେତେ କ'ଣ ଭିଡ଼ ଅଛି।
ଆରେ ପିଇସା, ତମେ କୋଉଠି? ଏଇଠି ମାନେ କୋଉଠି?
ତ ଦେଖିପାରୁଥିବେ ପୁରା ଭିଡ଼ ଅଛି। ତ ଆମେ ଆହୁରି ପଛରେ ଥିଲୁ ଟିକେ, ବର୍ତ୍ତମାନ ଆଗକୁ ପଳେଇ ଆସିଲୁଣି। ହେଲେ ବି ଭିଡ଼ ଅଛି ପୁରା। ଯେଉଁ କାର୍ ବାଲା ଆସୁଛନ୍ତି, ସେମାନେ ପୁରା ଟାଙ୍କି ଫୁଲ୍ କରିକିନା ଯାଉଛନ୍ତି, ତ ବେଶୀ ଭିଡ଼ ରହିଯାଉଛି, ଯାଉନି। ତ ଜଗିଲୁ ସେମିତି ଘଣ୍ଟା ପାଖାପାଖି ହେଇଯିବ, ତାପରେ ଟିକେ ପାଖକୁ ପଳେଇ ଆସିଛୁ। ତ ତାପରେ ନେଇକି ଯିବା ଆଉ କ'ଣ କରିବା। ଦେଖିପାରୁଥିବେ କେମିତି ଭିଡ଼ ଅଛି। ତ ଫାଇନାଲି ବହୁତ ମେହନତ ପରେ ଘଣ୍ଟେ ମେତି ଜଗିଲୁ, ଘଣ୍ଟେ ଅଧେ ମେତି, ତାପରେ ମିଳିଗଲା ତେଲ। ବର୍ତ୍ତମାନ ପଳେଇ ଆସୁଛୁ। ତ ଏଠି ଦେଖିବା ତ କରଞ୍ଜିଆ ବସଷ୍ଟାଣ୍ଡରେ ଗୋଟେ ବସ୍ ଯାଉନି, ସବୁ ବସ୍ ରଖେଇ ଦେଇଛନ୍ତି ନା ଏବେ ବସ୍ ଯାଏନି କେଜାଣି, ମୁଁ ବି ଜାଣିନି। ବସ୍ ହେଇଯିବ 9ଟା ହେଇଗଲାନି, ତ ବସ୍ ସବୁ ଠିଆ କରିଦେଇଛି। ତ କିଛି ଦୋକାନ ସେମିତି ଖୋଲା ଅଛି, ତେଲ ନାହିଁ, ବସ୍ ଆଉ କ'ଣ ଯିବ। ସେଇ ଭୁବନେଶ୍ୱର କଟକ ବୋଧେ ଚାଲିଛି, ଆଉ ବସ୍ ବି ବୋଧେ ଚାଲୁନି। ବସ୍ ପାଇଁ ବୋଧେ ତେଲ ରଖା ହେଇଥାଏ, ଯେଉଁଗା ରେଗୁଲାର କଷ୍ଟମର ତାଙ୍କ ପାଇଁ ତେଲ ରଖା ହେଇଥାଏ, ତେଲ ଟାଙ୍କିରେ ମିଳିଯାଏ ତାଙ୍କ ପାଇଁ। ତ ତେଲ ପକାଇଦେଲୁ ଆଉ ସେମିତି ଚାରେ ନେଇକି ଆମେ ପଳେଇ ଆସୁଛୁ। ତ ଏତେ ଭିଡ଼ ନଥିଲା, ଆମେ ଗଲାବେଳେ ଟିକେ କମ୍ ଥିଲେ, ତ ପଶି ପୁଷାକିନା ସେମିତି ଗଳି ଗୋଲାକିନା ନେଇ ଆସିଲୁ। ସେଠି ଝଗଡ଼ା ଫଗଡ଼ା ବି ଲାଗିଯାଇଥିଲାନି, ତାପରେ ଆଉ ଥରେ ସେମିତି ଲାଗିଲେନି, କାହିଁକିନା ଅଧା ଲୋକ ଆସିକିନା ଭିତରେ ପଶିଯାଆନ୍ତି। ଦେଖିଥିବା ଦୁଇଟା ଛୁଟି ଲୋକ ଥାଆନ୍ତି, ଟିକେ ଆସିକିନା ଯୁକ୍ତି ଫୁକ୍ତି କରିକିନା ଭିତରେ ଢୁକି ଯାଆନ୍ତି, ସେମିତି କିଛି ଲୋକ ଥାଆନ୍ତି। ତ ନେଇକିନା ପଳେଇ ଆସିଛୁ। ଆଉ ତ ବର୍ତ୍ତମାନ ତେଲ ବହୁତ ସର୍ଟେଜ୍ ଅଛି, ତ ସେଥିପାଇଁ ଟାଙ୍କି ସବୁବେଳେ ଫୁଲ୍ କରିକିନା ରଖନ୍ତୁ ଆଉ ଅଯଥା ତେଲକୁ ଖର୍ଚ୍ଚ କରନ୍ତୁ ନାହିଁ। ଯଦି ଖର୍ଚ୍ଚ କରୁଛନ୍ତି ତ ଲୋକାଲ୍ ଯଦି ପକାଇବେ ତ 200 ଟଙ୍କା କେଉଁଠି ନେଉଛନ୍ତି, ତ କେଉଁଠି 150, କେଉଁଠି 250, ସେମିତି ପୁରା ନେଉଛନ୍ତି। ଆଉ ତ ଦେଖି ଚାହିଁକି ଟିକେ ତେଲକୁ ଖର୍ଚ୍ଚ କରୁଥିବେ। ଆଉ ଯଦି ଆପଣଙ୍କର ବାପାଙ୍କର ଯଦି ବେଶୀ ପଇସା ଥିବ, ତ ଆପଣମାନେ ଆରାମସେ ତେଲକୁ ଖର୍ଚ୍ଚ କରନ୍ତୁ, ଏନ୍ଜୟ କରନ୍ତୁ, ବୁଲି ବୁଲନ୍ତୁ। ଆଉ କ'ଣ କହିବି ମୁଁ? ତ ଆପଣଙ୍କୁ କରଞ୍ଜିଆର କିଛି ନାଇଟ୍ ଭ୍ୟୁ ଦେଖାଇ ଦେଉଛି। ଆଉ ନାଇଟ୍ ଭ୍ୟୁ କ'ଣ ଦେଖେଇବି, ରହିଲି। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଦେଖାହେବା। କାଲି ସକାଳୁ ମୁଁ ଭୁବନେଶ୍ୱରକୁ ଯିବି, ତ ତାପରେ ଗୋଟେ ଭିଡ଼ିଓ ବନେଇବା, ଦେଖିବା କେମିତି କ'ଣ ଅଛି। କଲେଜକୁ ମୁଁ ଆଉ ଥରେ ଆଗମନ କରୁଛି, କଲେଜକୁ ଯାଉଛି। ତ ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ।